Everyone, good morning and welcome back to my new vlog. Gita Odia ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ।
Good morning. Good morning.
Hello, ଆମେ ଏବେ ପହଞ୍ଚି ସାରିଛୁ ଭବାନୀପାଟଣାରେ ଆଉ ଆମେ ଟ୍ରେନ୍ରୁ ଓହ୍ଲଉ ଓହ୍ଲଉ ପାପା ଆସି ସାରିଛନ୍ତି ଆମକୁ ନେବା ପାଇଁ ଆମ କାର୍ରେ। ସୋ ମୁଁ ଦେଖିକି ପାପାକୁ ବହୁତ ଏକ୍ସାଇଟେଡ଼୍ ହେଇଗଲି ଆଉ ଆୟାନ ବି ଯାଇକି ଆଜା ଆଜା ହେଇକି ପୁରା ଖୁସିରେ ହାଉ କରୁଛି। ଆଉ ଆମେ ବାହାରିଲୁ ଏବେ ଘରକୁ। ସୋ ଚାଲନ୍ତୁ ଯିବା ଆମ ଘରକୁ।
ନିଅ।
ତମେ ଲୋଡ କରୁନ, ତମେ ଲୋଡ କର।
ଆୟନ, ଆମେ କୁଆଡ଼େ ଯାଉଛୁ ଏବେ? ଆଈ ଘରକୁ। ଆଜି ଆଣିବାକୁ ଆସିଥିଲେ। ଓକେ, ଆଜକୁ thank you କହିଲୁନି ଯେ।
ଆଉ ଗୋଟେ ଏକ୍ସପ୍ରେସରେ ବାଜିଲା। ଓହୋ।
Thank you କହୁଛି, ଆଣିକି ଆଣିବା ପାଇଁ ଆସିଲ ଯେ। ଆମ ଘରେ ଆମ୍ବ ଗଛ ଥିଲା, ସୋ ଆମ୍ବ ଫଳିଛି କହୁଛନ୍ତି ମା। ସୋ ଚାଲନ୍ତୁ ଯିବା, ଦେଖିବା ଆମ୍ବ। ମୋତେ ଗଛରୁ ତୋଳିବାକୁ ସବୁ ଜିନିଷ ବହୁତ ଭଲ ଲାଗେ। ଇଆଡ଼େ ଓହୋ, ବଢ଼ିଆ ଦେଖାଯାଉଛି। କମଲି ଆମ୍, କମଲି। चल अंदर चल, घुस घुस। ଆଉଚ୍। ଏ ବଡ଼ ଗଛ ନେଇ ଆସବା। ୱାଓ, ଦେଖ ମା, ଏଇଟା ପାଚବା, ଏଇଟା ଛାଡ଼ିଦବ, ନାଇଁ ତୁଲବ। ହେ ଏଭ୍ରିୱାନ୍, ତୁଲନା ତୁଲନା ମା, ଗୋଟେ ବହୁତ ବଡ଼ ହେଲା ନା। ବଢ଼ିଆ ଲାଗୁଛି ନା ଏଠି? ହଁ, ଆଇ ଗୋଟେ ଗୁଆବା ତୋଲିଲା। ଆମ୍ବ ଦେଖା ପାଉଛି କେତେ ଗୋଟେ ପିଜୁଳି ଗଛ ଅଛି, ଆମ୍ବ ଗଛ ଅଛି, ବାନାନା ଗଛ ଅଛି। ଆୟନ ପୁରା ଖୁସ୍ ନାଇଁ କି? କୁ କୁ କରୁଛି କୋଇଲି, କୁ କୁ କରୁଛି। ଏ ପିଜୁଳି ତୋଲିବ, ଏଇଟା ତୋଲୁ, ତୋଲି ଦିଅ ମୋ ପାଇଁ। ଶୁଣୁଛ ନା ନାଇଁ? କୋଉ ଉପରକୁ ଚଢୁଛ? କାର ଉପରକୁ ନାଇଁ। ବାଡ଼ି ଅଛି ନା ସେଇଟା, ସେ ବାଡ଼ି, ସେ ବାଡ଼ି।
ପଡ଼ିବ ଏଇ ଉପରେ ବୋଲছে।
ପଡ଼ିଲେ ପାଚିଛି କି? କିଛି ହବନି, ଅଳ୍ପ ଟିକେ ହେଇଛି, କିଛି ହବନି। ଆଉ କଞ୍ଚାଟା ନାହିଁ କି? ଖୋଜିବା, ଦେଖିବା, ସେପଟେ ଯିବା। ଓହୋ, ଆଉ ଖାଲି ପାଚିଲା ଗୋଟେ ଗୋଟେ ଅଛି, ଖରା ପାଇଁ ଭଲ ହଉନି ପୁରା। अब कैसे तोड़ूंगी मैं? ଏ ଭାଙ୍ଗି ଯିବ ତ, ପହଞ୍ଚିବନି ଆଉ। क्या हुआ?
ପକାଲେ ହବା।
हो नहीं रहा, मैं क्या करूं, मैं क्या करूं, मैं क्या करूं, मैं मर जाऊं? Yes, good boy बच्चा।
ଗୁଆଭା। ସବୁକୁ ସାମୁ। ଏଭ୍ରିୱାନ୍, ମୁଁ ଆମ ଘରେ ପହଞ୍ଚି ସାରିଲି ଆଉ 10 ମିନିଟ୍ ପରେ ରେଷ୍ଟ କରିଥିଲି ଗାଧେଇକି ଫ୍ରେଶ୍ ହେଇସାରିକି। ଓ ମୋତେ ଫେର୍ ବି ଆଉ ନିଦ ଲାଗୁଛି ଜୋରେ। ଟ୍ରେନ୍ରେ ଭଲ କି ଟୋଟାଲି ଶୋଇନି, ସୋ ବହୁତ ଜୋରେ ନିଦ ଲାଗୁଛି ଆଉ ଭଲ ଲାଗୁନି, ଫ୍ରେଶ୍ ଲାଗୁନି। ତ ଘରକୁ ଆସିଲା ପରେ ଏମିତି ହିଁ ଲାଗେ, ଖାଲି ଶୋଇକି ରହିବାକୁ ଇଚ୍ଛା ହୁଏ। ସତ କଥା, ସମସ୍ତେ ସେମିତି ହିଁ ଭାବୁଥିବେ, କିନ୍ତୁ ମୁଁ ବି ଏଗ୍ରି କରୁଛି। ସୋ ମୁଁ ଟିକେ ଆଉ ଟିକେ ରେଷ୍ଟ କରେ। ଏଭ୍ରିୱାନ୍, ମୁଁ ଶୋଇକି ଉଠିଲି ଆଉ ବାହାରେ ଆସିକି ବୁଲୁଛି। ବଢ଼ିଆ ଲାଗୁଛି, ଖରା ବି ନାହିଁ, ସନ୍ଧ୍ୟା ହେଇଗଲାଣି 4:30। ବଢ଼ିଆ ଲାଗୁଛି। ମୋ ଘରେ ବାଛୁରୀ ହେନ୍ ଅଛି, ଦେଖିଲୁ? ଆୟାନ କେତେ ହେନ୍ ଦେଖିକି କାବା। ହେନ୍ ଧରିବୁ? ମୁଝ ମେ ତୁ। କ'ଣ ଭାବୁଛ କି? କ'ଣ ଭାବୁଛ?
ଧନୁଷର।
କାହାକୁ ମିସ୍ କରୁଛ କି? ମୁହଁ ଶୁଖି ଯାଇଛି।
ବୋର ଲାଗୁଛି।
ବୋର ଲାଗୁଛି। ଚାଲ ମାର୍କେଟ ବୁଲିବାକୁ ଯିବା।
ଏ ଖରାରେ?
ଖରାରେ ବାହାରକୁ ଯିବନି, ଘରେ ରହିବ। ବୋର ଲାଗୁଛି କହିବ ତ ମୁଁ କ'ଣ କରିପାରିବି? ଆସ, ମୋ ବାଛୁରୀ ସାଙ୍ଗରେ ଖେଳିବ। ଦେଖ, ମୋ ବାଛୁରୀ କେତେ ସୁନ୍ଦର କି ଖେଲୁଛି। ଆଉ ଏପଟେ ଆୟାନ ତା ଆଈ ସାଙ୍ଗରେ କେତେ ମସ୍ତି କରି ଖେଲୁଛି।
ମୀନା ମୋନା ନେଇ ଯାଏ ନା ଆର୍ ଏଇଟା ସେ କାନ ଏଠି ଦିছে ଯେ କାଟି ଦିଛ।
ଏ ସେ ଗଛରେ ସବୁ ପାଣି ଦବା ହେଲା।
ଆନ୍, ପିଜୁଳି ଖାଇବା ଆନ୍।
ଏ ସେ ପିଜୁଳି ଦେଇଦେ ବାପାକୁ ଦେଇଦେ। ଦବନି ସେ ଆଈ ପଛ ପଛ, ଦିନ ରାତି ଆଈ ପଛ ପଛ।
ହଁ, କ'ଣ ରୋଷେଇ ଚାଲିଛି?
ମୁଁ ବନେଇବି ଛତୁ ମସଲା।
ଆଉ?
ସେଥିପାଇଁ ମୁଁ ଛତୁ କାଟୁଛି। ଏ ପଟେ ଆସ, ଲାଇଟ୍ ଆସିବ। ସେଥିପାଇଁ ଟମାଟୋ କାଟୁଛି ଆଉ ଅନିଅନ୍ ଆଉ ମସରୁମ୍ କାଟି ସାରିଛି। ଆଉ ମା ସେପଟେ ବନାଉଛନ୍ତି ମିକ୍ସ ଭେଜ୍।
ମତେ ଶୁଭିଲା ନା।
ଏଭ୍ରିୱାନ୍, ନାଇଟ୍ ହେଇଗଲାଣି, ଆମର ଡିନର୍ ବି ସରିଯାଇଛି। ସୋ ମୁଁ ଆଜି ବ୍ଲଗ୍ଟା ଏଠି ରଖୁଛି। ପୁଣି କାଲି ଆସିବ ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ଏଣ୍ଟରଟେନମେଣ୍ଟ, ନୂଆ ମସ୍ତି ସାଙ୍ଗରେ। ସୋ ଆଜି ପାଇଁ ଗୁଡ଼୍ ନାଇଟ୍। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ କି ଆମ ଘରଟା କେମିତି ଲାଗୁଛି, ମାନେ ଏନ୍ଜୟ ଆମେ କେମିତି କରୁଛୁ। ସୋ ପ୍ଲିଜ୍ କମେଣ୍ଟ କରିକି କହିବେ।